ପିଲେ, ଆମର ଆଜି ଚତୁର୍ଥ ଶ୍ରେଣୀର ସାମାଜିକ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ବିଷୟରେ ଆମେ ପଢ଼ିବା। ଆଟଲାସ୍ କହିଲେ କ'ଣ ବୁଝୁଛେ ଆମେ? ନା, ପୃଥିବୀର ବିଭିନ୍ନ ମାନଚିତ୍ରକୁ ବା ପୃଥିବୀର ସମସ୍ତ ମାନଚିତ୍ରକୁ ଏକାଠି କରି ଗୋଟିଏ ବହି କରାଯାଇଥାଏ, ଆମେ ତାକୁ ଆଟଲାସ୍ ବୋଲି କହୁଛେ। ସେମିତି ମାନଚିତ୍ରର ଭାଷା କହିଲେ କ'ଣ ବୁଝ? ଯେମିତି ଆମେ ଇଂଲିଶ ବହି ପଢ଼ିଲେ ଇଂଲିଶ ଭାଷା ଜାଣିଥାଉ, ଓଡ଼ିଆ ବହି ପଢ଼ିଲେ ଓଡ଼ିଆ ଭାଷା ଜାଣିଥାଉ, ହିନ୍ଦୀ ବହି ପଢ଼ିଲେ ହିନ୍ଦୀ ଭାଷା ଜାଣିଲେ ପଢ଼ିଥାଉ। ସେମିତି ଗଣିତ ପଢ଼ିଲେ ସେମିତି ଗାଣିତିକ ସଂଖ୍ୟା ବିଷୟରେ ପଢ଼ିଥାଉ। ସେମିତି ଯେତେବେଳେ ମାନଚିତ୍ର ଆମେ ଅଧ୍ୟୟନ କରୁଛେ ବା ଜାଣୁଛେ, ମାନଚିତ୍ରର ଭାଷା କହିଲେ କ'ଣ ବୁଝୁଛ? ମାନଚିତ୍ରରେ ବ୍ୟବହାର କରାଯାଉଥିବା ଚିହ୍ନ, ସଂକେତ, ରଙ୍ଗ ଇତ୍ୟାଦିକୁ ଅଧ୍ୟୟନ କରିବାକୁ ପଡ଼ିଥାଏ। ଏହାକୁ ମାନଚିତ୍ରର ଭାଷା ବୋଲି ଆମେ କହିଥାଉ। ଆଚ୍ଛା, ଏ ଯେଉଁ ମାନଚିତ୍ର ପଢ଼ିବା ଦ୍ୱାରା ଆମର କ'ଣ ସୁବିଧା ହେଉଛି? ମାନଚିତ୍ର ଅଧ୍ୟୟନ କରିବା ଦ୍ୱାରା ଆମେ ସେଥିରୁ କ'ଣ ଶିକ୍ଷା ଲାଭ କରୁଛୁ? ନା, ମାନଚିତ୍ରରୁ ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ ଓ ମୃତ୍ତିକା ଓ ଉଦ୍ଭିଦ ବିଷୟରେ ଜାଣି ହୋଇଥାଏ। ସେମିତି ପିଲେ, କେଉଁ ଭୂମିରୂପ ପାଇଁ କେଉଁ ରଙ୍ଗ ବ୍ୟବହାର, ଏଥିରେ ଯେଉଁ ମନେକର ମାନଚିତ୍ର ଆମେ କଲେ, ମାନଚିତ୍ରରେ ଯେତେବେଳେ ଆମେ ଅଧ୍ୟୟନ କରୁଛେ, ସେଥିରେ କେଉଁ ଭୂମିରୂପ ପାଇଁ କେଉଁ ରଙ୍ଗ ବ୍ୟବହାର କରାହେଉଛି? ନା ପିଲେ, ଭୂମିରୂପ ସାଧାରଣତଃ ବିଭିନ୍ନ ପ୍ରକାର। ସମତଳ ଭୂମି ଅଛି, ଜଳଭାଗ ଅଛି, ମରୁଭୂମି ଅଛି, ପାର୍ବତ୍ୟ ଅଞ୍ଚଳ ଅଛି, ଉଚ୍ଚଭୂମି ଯେଉଁ ପାର୍ବତ୍ୟ ଅଞ୍ଚଳ ସେ ଅଛି। ସେମାନଙ୍କ ପାଇଁ କାହା ପାଇଁ କି କେଉଁ ରଙ୍ଗ ଆମେ ବ୍ୟବହାର କରୁଛେ? ମାଳ ଅଞ୍ଚଳ ପାଇଁ କି ଆମେ ମାଟିଆ ରଙ୍ଗ ବ୍ୟବହାର କରୁଛେ, ସମତଳ ଅଞ୍ଚଳ ପାଇଁ କି ଆମେ ସବୁଜ ରଙ୍ଗ ବ୍ୟବହାର କରୁଛେ, ଜଳଭାଗ ପାଇଁ ଆମେ ନୀଳ ରଙ୍ଗ ବ୍ୟବହାର କରୁଛେ, ଆଉ ମରୁଭୂମି ପାଇଁ କି ଆମେ ହଳଦିଆ ରଙ୍ଗ ବ୍ୟବହାର କରୁଛେ। ଆଚ୍ଛା ପିଲେ, ଏ ଯେଉଁ ରଙ୍ଗ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ମାନଚିତ୍ରରେ ମନେକର ସବୁଜ ରଙ୍ଗଟେ ଦିଆହେଇଛି, ଆମେ ଜାଣିଲେ ଯେ ସେ ସ୍ଥାନଟା ସମତଳ ଅଞ୍ଚଳ। ନୀଳ ରଙ୍ଗଟା ଦିଆହେଇଛି, ଆମେ ଜାଣିଲେ ଯେ ସେ ସ୍ଥାନଟା ହେଉଛି ଜଳଭାଗ। ସେମିତି ମାଟିଆ ରଙ୍ଗଟେ ଦିଆହେଇଛି, ଆମେ ଜାଣିଲେ ଯେ ସେଇ ଅଞ୍ଚଳଟି ହେଉଛି ଆମର କ'ଣ? ଉଚ୍ଚଭୂମି ବା ପାର୍ବତ୍ୟ ଅଞ୍ଚଳ ବା ମାଳ ଅଞ୍ଚଳ ବୋଲି ଆମେ ଜାଣୁଛେ। ଆଚ୍ଛା, ତାହେଲେ ଆମେ ମାନଚିତ୍ର ଅଧ୍ୟୟନ କାହିଁକି କରିବା? ସମସ୍ତ ବ୍ୟକ୍ତି ସବୁ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ନାହିଁ କିମ୍ବା ସେ ସ୍ଥାନର ବିଶେଷତ୍ୱ ବିଷୟରେ କିଛି ଜାଣିପାରନ୍ତି ନାହିଁ। ଯଦି ଆମେ ମାନଚିତ୍ର ଅଧ୍ୟୟନ କରିବା, ତାହେଲେ ସେ ମାନଚିତ୍ର ଅଧ୍ୟୟନ କରିବା ଦ୍ୱାରା ସେଇ ସ୍ଥାନର କେଉଁ ସ୍ଥାନରେ ଅବସ୍ଥିତ, ତାର ଜଳବାୟୁ କିପରି, ସେ ସ୍ଥାନ ବିଷୟରେ ବିଶେଷତା କ'ଣ, ସେଠୁ କ'ଣ ଜିନିଷ ମିଳୁଛି, କ'ଣ ନ ମିଳୁଛି, ଏ ବିଷୟରେ ସବୁ ଜାଣି ହେବ। ଆଚ୍ଛା, ମାନଚିତ୍ର ଯେତେବେଳେ ଆମେ ଅଧ୍ୟୟନ କରୁଛେ, ମାନଚିତ୍ରର ଦିଗ ବିଷୟରେ ମଧ୍ୟ ଆମକୁ ଧାରଣା ପାଇବା ଦରକାର। ମାନଚିତ୍ରର ଦିଗ ସାଧାରଣତଃ ଆମେ ଯେତେବେଳେ ମାନଚିତ୍ର ଅଧ୍ୟୟନ କରୁଛେ, ମାନଚିତ୍ର ସାଧାରଣ ମାନଚିତ୍ର ଆଉ ଆମର ଯେଉଁ ବହିରେ ଯେଉଁ ମାନଚିତ୍ରଟି ଅଛି, ବହିରେ ମାନଚିତ୍ର ହେଲା ବେଳକୁ ଏଇ ପ୍ରକାର ଗୋଟେ ଉପରକୁ ଥିବ, ଗୋଟେ ତଳକୁ ଥିବ, ଗୋଟେ ବାମକୁ ଥିବ, ଗୋଟେ ଦକ୍ଷିଣକୁ ଥିବ। ତାହେଲେ ଉପରକୁ ଆମେ ଉତ୍ତର ଦିଗ ବୋଲି ଭାବୁଛେ, ତଳକୁ ଆମେ ଦକ୍ଷିଣ ଦିଗ ବୋଲି ଭାବୁଛେ। ଆମର ନିଜର ଡାହାଣ ପାର୍ଶ୍ୱ ଯୋଉଟା, ସେଇଟା ହେଉଛି ପୂର୍ବ ଦିଗ ବୋଲି ଭାବୁଛେ, ଆଉ ଆମର ବାମ ପାର୍ଶ୍ୱ ଯୋଉଟା, ସେଇଟା ପଶ୍ଚିମ ଦିଗ ବୋଲି ଭାବି ଆମେ ଦିଗ ନିର୍ଣ୍ଣୟ କରୁଛେ। ଏହିପରି ହିସାବରେ ଆମେ ମାନଚିତ୍ରରେ କେଉଁ ପାର୍ଶ୍ୱରେ କ'ଣ ରହିଲା ଆମେ ଜାଣିପାରିବା। ଅର୍ଥାତ୍ ପୁନର୍ବାର ପୁଣି କହୁଛି, ଉପର ପଟକୁ ଆମେ ଉତ୍ତର ଦିଗ କହୁଛୁ, ତଳ ପଟକୁ ଦକ୍ଷିଣ ଦିଗ କହୁଛୁ, ନିଜର ବାମ ହାତ ପାର୍ଶ୍ୱକୁ ପଶ୍ଚିମ ଦିଗ କହୁଛୁ ଏବଂ ଡାହାଣ ହାତ ପଟକୁ ପୂର୍ବ ଦିଗ ବୋଲି ଆମେ ଏହିପରି ହିସାବରେ ଆମେ ମାନଚିତ୍ରର ଦିଗ ଜାଣିପାରିବା ସହିତ ମାନଚିତ୍ର ବିଷୟରେ ବିଭିନ୍ନ ତଥ୍ୟ ଆମେ ଜାଣିପାରୁଛୁ। ହଉ ପିଲେ, ଏତିକିରେ ଆମେ ଆମର ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ଅଧ୍ୟୟନ ବିଷୟରେ ଜାଣିଲେ। ଧନ୍ୟବାଦ।